କୁସୁମ ସଂକାଶಂ କାଶ୍ୟପେୟಂ ମହାଦ୍ୟୁତିಂ ଦନ୍ତାରି ସର୍ବପାପଘ୍ନୌ ପ୍ରଣତସ୍ମି ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅକ୍ଟୋବର ମାସ 31 ତାରିଖ 2020 ମସିହା, ତୁଳା 15 ଦିନ, ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ଶନିବାର, ଅଶ୍ୱିନୀ ନକ୍ଷତ୍ର ଏବଂ ମେଷଚନ୍ଦ୍ର, ଯାହାକୁ କୁମାର ପୂର୍ଣ୍ଣିମା ନାମରେ ପରିଚିତ। ଆଜିର ଅମୃତ ସମୟ ଦିନ 11ଟା 30 ମିନିଟ୍ ଠାରୁ 12 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 20 ମିନିଟ୍ ଠାରୁ 3 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ପ୍ରାତଃ 5 ଘଣ୍ଟା 50 ମିନିଟ୍ ଠାରୁ 7 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 55 ମିନିଟ୍ ଠାରୁ 2 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତଚନ୍ଦ୍ର ମେଷ ରାଶିର ଏବଂ ଘାତବାର ବୃଷ, ସିଂହ, କନ୍ୟା ରାଶିର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଓ ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 31 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଜନସାଧାରଣମାନଙ୍କର ହିତ କରିବା ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦେଇଥାନ୍ତି। ସମୟର ଦରଦୀ ବନ୍ଧୁଟିଏ ହୋଇଥାନ୍ତି, ସୁଖ ଦୁଃଖରେ ସାଥୀ ହୋଇପାରନ୍ତି, ସରଳ, ସାବଲୀଳ ଏବଂ ସାଧାରଣ ସ୍ୱଭାବରେ ହୁଅନ୍ତି। କୌଣସି କାମରେ ଯଦି ସେମାନେ ଅଡ଼ି ବସନ୍ତି, ତାହେଲେ କାମ ନ ହେବା ପର୍ଯ୍ୟନ୍ତ ସେମାନେ ଛାଡ଼ନ୍ତି ନାହିଁ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ନିଜେ ବଳିଷ୍ଠ ହେବେ, କର୍ମକ୍ଷେତ୍ରରେ ଉତ୍ସାହ ରହିବ ଏବଂ ନିଜର ଆଗ୍ରହ ଯୋଗୁଁ ଯେକୌଣସି କାମରେ ସେମାନେ ହାତ ଦେବେ, ଆଜି ଦିନରେ ସକ୍ସେସ୍ ହେଇପାରିବେ। କୌଣସି ପର୍ଯ୍ୟାୟକୁ ଯାଉଛନ୍ତି ବା କୌଣସି କର୍ମକ୍ଷେତ୍ରକୁ ଯାଉଛନ୍ତି ବା କୌଣସି ପରୀକ୍ଷାକୁ ଯାଉଛନ୍ତି, ଆଜି ଦିନରେ ସେମାନେ ନିଜର କର୍ତ୍ତୃତ୍ୱ ଦେଖାଇ ଦେବେ ଏବଂ ସକ୍ସେସ୍ ମଧ୍ୟ ହେଇପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟି ଯାଇପାରିବ ବା କୌଣସି ପ୍ରାଇଭେଟ୍ ସେକ୍ଟରରେ କାମ କରିଛନ୍ତି, ନିଜର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ପ୍ରମୋସନ୍ ହେଇଯାଇପାରିବ, ଅଧିକ ଅର୍ଥ ମଧ୍ୟ ମିଳିଯାଇପାରିବ ଏବଂ ବନ୍ଧୁବାନ୍ଧବଙ୍କ ଠାରୁ ଶୁଭେଚ୍ଛା ମଧ୍ୟ ପ୍ରାପ୍ତି ହୋଇପାରିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହିଛନ୍ତି, ଦେଶ ବାହାରେ ରହିଛନ୍ତି, ତାହେଲେ ଆପଣଙ୍କୁ କିଛି ଭଲ ସମ୍ମାନ ମିଳିଯାଇପାରିବ। ଆପଣ କିଛି ଉଚ୍ଚ ଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ମଧ୍ୟ ଆପଣ କିଛି ପାଇଯାଇପାରିବେ। ଏବଂ ଆପଣ ଯଦି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ନିମନ୍ତେ କର୍ମ କରୁଛନ୍ତି, ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ଗୌରୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜି ଦିନଟି ଆହୁରି କଲ୍ୟାଣମୟ ହୋଇଯିବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଆର୍ଥିକ ବ୍ୟୟ ହୋଇପାରିବ। କାହାକୁ ଅର୍ଥ ଦେଇଛନ୍ତି ଆପଣ ଦେଇପାରିବେ ନାହିଁ, ଆପଣଙ୍କୁ କିଛି ଇଜ୍ଜତ ମହତ ଚାଲିଯିବ। ଆପଣ କଣ୍ଟ୍ରାକ୍ଟ କରୁଛନ୍ତି ବା ଆପଣ କିଛି ସେଇଭଳି ଭାବରେ ସରକାରଙ୍କ ତରଫରୁ କାମ ଆଣି କରୁଛନ୍ତି, ସେଥିରେ ଆପଣ ଲସ୍ ଖାଇପାରିବେ। ଆପଣଙ୍କର ଟଙ୍କା ବା ଅର୍ଥ ବା କାଗଜପତ୍ର ବା ବିଲ୍ ଆପଣଙ୍କର ଘୁଞ୍ଚି ଯାଇପାରିବ, ଡେରି ହେଇପାରିବ, ବିଳମ୍ବ ହେଇପାରିବ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଯଦି କର୍ମକ୍ଷେତ୍ରରେ ଅଛନ୍ତି, ବିଳମ୍ବ ଘଟିବ, ଆପଣ ମାନସିକ ଅସ୍ଥିରତା ରହିବ। ଆପଣ କୌଣସି ଶୁଭ କାର୍ଯ୍ୟରେ ବାହାରିଛନ୍ତି, ସେଥିରେ ଲେଟ୍ ହେଇଯାଇପାରିବ, ବିଳମ୍ବ ଘଟି ଯାଇପାରିବ। କାହାକୁ କଥା ଦେଇଛନ୍ତି, ସେଥିରେ ମଧ୍ୟ ଆପଣ ଧୋକା ଖାଇଯାଇପାରିବେ ଏବଂ ଆର୍ଥିକ ସମସ୍ୟା ସହିତ ଆପଣଙ୍କର କିଛି ପେଟଜନିତ ରୋଗ ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, ଅସ୍ଥିରତା ହେଇଯିବେ, ଆପଣଙ୍କୁ କିଛି ଉତ୍ସାହଜନକ କାମ ମିଳିବ ନାହିଁ ବା ଆପଣଙ୍କ ପଛପଟେ କେହି ଲୋକମାନେ ବ୍ଲେମ୍ କରିଦେଇପାରନ୍ତି। ଆପଣଙ୍କର କିଛି ଚାକିରି କରିଛନ୍ତି ଏଜୁକେସନ୍ ଡିପାର୍ଟମେଣ୍ଟରେ, ତାହେଲେ ମଧ୍ୟ ଆପଣ ଆଜି ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖ ବୃଷ ରାଶିର ବ୍ୟୟଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଜଗନ୍ନାଥଙ୍କର ଅଷ୍ଟକଟିକୁ ପାଠ କରନ୍ତୁ, ଆଜିର ଦିନଟି ଭଲ ହେବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ରାଜନୀତି କରୁଛନ୍ତି, ରାଜନୀତିରେ କିଛି ପଦବୀ ଆପଣ ପ୍ରାପ୍ତି ହେଇପାରିବ। ସୋସିଆଲ ୱାର୍କ କରୁଛନ୍ତି, ଆପଣଙ୍କୁ କିଛି ଡେଭଲପ୍ ହେଇପାରିବ ଏବଂ ଯଦି କିଛି ସଂଗଠନମୂଳକ କାମ କରୁଛନ୍ତି, ପରର ଉପକାର କରୁଛନ୍ତି, ସକ୍ସେସ୍ ହେବେ। ଏଥିସହିତ ଆପଣଙ୍କ କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଚାନ୍ସେସ୍ ବହୁତ ଅଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଏତଦ୍ ବ୍ୟତିରେକ ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସେଥିରେ ଉତ୍ତୀର୍ଣ୍ଣ ହେବେ ଏବଂ ପରିବାର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି। ଆପଣଙ୍କର ଦୀର୍ଘ ଦିନର ଅପେକ୍ଷା କରିଥିବା କାର୍ଯ୍ୟରେ ସକ୍ସେସ୍ ହେଇପାରିବେ। ବୈବାହିକ ସମସ୍ୟା ଦୂରୀଭୂତ ହୋଇଯାଇପାରିବ ଏବଂ ଘର ଭିତରେ କିଛି ଧାର୍ମିକ ଚିନ୍ତାଧାରା ସୃଷ୍ଟି ହୋଇପାରିବ। ପୂଜା ପାଠର କିଛି ଆସର ହେଇପାରିବ। ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଜଗନ୍ନାଥଙ୍କ ପାଖରେ ତୁଳସୀ ମଞ୍ଜରୀ ଅର୍ପଣ କରନ୍ତୁ, ଆଜିର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି ବା ଅର୍ଥ ଦେଣ ନେଣ ସଂସ୍ଥାରେ କାମ କରୁଛନ୍ତି ଏବଂ କିଛି ଟିଚରସିପ୍ କରୁଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, କାମରେ ଆଜି ମନ ଲାଗିବ ନାହିଁ। କିଛି ନିନ୍ଦା ଅପବାଦ ରହିବ। ଉପରିସ୍ଥ ଅଫିସରଙ୍କ ଠାରୁ ଗାଳିଗୁଲଜ ଖାଇପାରିବେ ଏବଂ ମାନସିକ ଅସ୍ଥିରତା ରହିବା ସହିତ ଥଣ୍ଡାଜନିତ ବା ସର୍ଦ୍ଦିଜନିତ କିଛି ରୋଗ ରହିବାର ଜଣାପଡ଼ିଥାଏ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି ରାଜନୀତି କରୁଛନ୍ତି ବା ଆପଣ କିଛି ଲେଖକ ଅଟନ୍ତି, କିଛି ନାଚ ଗୀତ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି ଇତ୍ୟାଦି କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ଅସ୍ଥିରତା ହେଇଯିବେ। ଆପଣଙ୍କର କାମରେ ସକ୍ସେସ୍ ହେବେ ନାହିଁ ବା ସାରଙ୍କ ଠାରୁ ହେଉ ବା ଗୁରୁଜନ ଲୋକଙ୍କ ଠାରୁ ଗାଳିମନ୍ଦ ଶୁଣିବେ ଏବଂ ମାନସିକ ଅସ୍ଥିରତା ମଧ୍ୟ ଆପଣଙ୍କର ରହିପାରିବ। ଏବେ ଆମେ ଦେଖିବା ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି କାମ କରିବାକୁ ଯାଉଛନ୍ତି, ଆପଣ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଜଳଜନିତ ବ୍ୟବସାୟ କରୁଛନ୍ତି, ଆପଣଙ୍କର କିଛି ଫାର୍ମ ହାଉସ୍ ରହିଛି, ତାହେଲେ ସେଥିରେ ମଧ୍ୟ ଆପଣ ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଓମ୍ ଐଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ। କୌଣସି ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, ସେଥିରେ ସକ୍ସେସ୍ ହେଇପାରିବେ। ଖଣି ଖାଦାନ ଜନିତ କିଛି ନିଲାମ ନେଉଛନ୍ତି, ସେଥିରେ ଉନ୍ନତି କରିପାରିବେ ବା ସିଭିଲ୍ ସର୍ଭିସରେ ଆପଣ ଚାକିରି କରିଛନ୍ତି, ସେଥିରେ ମଧ୍ୟ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ, ନୂତନ ଭାବରେ ଗୃହ ଆରମ୍ଭ କରିପାରିବେ। ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। କିଛି ପୂଜା ପାଠର ଆସର ମଧ୍ୟ ହେଇପାରିବ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯେକୌଣସି କାମରେ ହାତ ଦେଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେଇପାରିବ। ଯଦି କିଛି ପରୀକ୍ଷା ଦେବାକୁ ଯାଉଛନ୍ତି, ଉତ୍ତୀର୍ଣ୍ଣ ହେଇପାରିବେ ବା ଆପଣଙ୍କ କିଛି ଝାମେଲା ରହିଛି, ସେଥିରେ ମଧ୍ୟ ଆପଣ ଉତ୍ତୀର୍ଣ୍ଣ ହେଇପାରିବା ସହିତ ମାନସିକ ଶାନ୍ତି ଆପଣଙ୍କୁ ମିଳିଯାଇପାରିବ। ଏବେ ଆମେ ଦେଖିବା ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେଇଯିବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟରେ କାମ କରୁଛନ୍ତି, ନିନ୍ଦା ଅପବାଦ ମିଳିବ, ଗାଳି ଖାଇବେ, ଭୁଲ କରିପାରିବେ, ମାନସିକ ଅଶାନ୍ତି ରହିବ, କିଛି ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କର ରହିପାରିବ, ନର୍ଭଜନିତ ସମସ୍ୟା କିଛି ଦେଖାଦେଇପାରିବ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଏଗ୍ରିକଲଚର ଫାର୍ମ ରହିଛି, ସାର ପିଡ଼ିଆ ଦୋକାନ ରହିଛି ବା କିଛି ଆପଣ ବ୍ୟବସାୟ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ଆଜି ଆପଣଙ୍କୁ ନିନ୍ଦା ଅପବାଦ ମିଳିବ। ପିଲାମାନେ ଆପଣଙ୍କର ଠକି ଦେଇପାରିବେ, ଆପଣଙ୍କୁ କିଛି ଜିନିଷ ଚୋରି ହେଇଯାଇପାରିବ, ସତର୍କ ରହିବେ। ଏବେ ଆମେ ଦେଖିବା ଚିତ୍ରାକନ୍ୟା 14/6। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ଆପଣ ରାଜନୀତି କରୁଛନ୍ତି, କର୍ମକ୍ଷେତ୍ରରେ ଅଛନ୍ତି, ଆପଣଙ୍କର ପ୍ରମୋସନ୍ ମିଳିବ ନାହିଁ। କିଛି କାମ କରୁଛନ୍ତି, ଆପଣ ଧରା ପଡ଼ିଯାଇପାରିବେ, ଜେଲ୍ ଜୋରିମାନା ଆପଣଙ୍କୁ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି, ସତର୍କ ରହିବେ। ବିଶେଷ ଭାବରେ କାହା ସହିତ ବାର୍ତ୍ତାଳାପ କରନ୍ତୁ ନାହିଁ। ଏବେ ଆମେ ଦେଖିବା କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରନ୍ତୁ, ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି ଗୋଟେ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଉତ୍ତର ଦିଗରେ ଆପଣଙ୍କର ରୋଷେଇ ଘର ସହିତ ସ୍ନାନ ଘର ଅଛି ବା ବାଥରୁମ୍ ଅଛି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବାସ୍ତୁ ପଚାରେ କହିବି, ଯଦି ଉତ୍ତର ଦିଗରେ ଆପଣଙ୍କର ରୋଷେଇ ଘର ଅଛି, ତା ସହିତ ମିଶିକରି ସ୍ନାନ ଘର ଅଛି ବା ବାଥରୁମ୍ ଅଛି, ତେବେ ଆମ ଭାଇ ଭାଇ ଭିତରେ କଳହ ଲାଗିଯାଇ ରହିବ ଏବଂ ସଦାବେଳେ ଝଗଡ଼ା ରହିବା ସହିତ ବିଶେଷ ଭାବରେ ଭାଇ ଭାଇ ଭିତରେ ଝଗଡ଼ା ସମସ୍ୟାର ସମାଧାନ ହେଇଗଲେ ମଧ୍ୟ ସ୍ତ୍ରୀ ଲୋକମାନଙ୍କ ଭିତରେ ସର୍ବଦା କଳହ ଲାଗି ରହିବ। ଏ କଳହ କେବେ ହେଲେ ମେଣ୍ଟିବ ନାହିଁ। ଏଥିପାଇଁ ଆପଣ ଗୋଟିଏ କାମ କରନ୍ତୁ, ସ୍ନାନ ଘରେ ବାଥରୁମରେ ଆପଣ ଗୋଟେ ଲୁଣର ଡବା ରଖନ୍ତୁ ଏବଂ ଲୁଣ ଡବା ଉପରୁ ଲୁଣ ଡବାର କଭରଟି ଖୋଲି ଦିଅନ୍ତୁ ଏବଂ ରୋଷେଇ ଘର ଭିତରେ ଗୋଟିଏ ଅଗ୍ନିଙ୍କର ଯନ୍ତ୍ର ରଖନ୍ତୁ, ବାସ୍ତୁ ଯନ୍ତ୍ର ଗୋଟିଏ ରଖନ୍ତୁ ଏବଂ କୁବେରଙ୍କର ଗୋଟିଏ ଯନ୍ତ୍ର ରଖନ୍ତୁ। ଦେଖିବେ ଏ ସମସ୍ୟା ଧୀରେ ଧୀରେ ଦୂରେଇ ଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଦେଖିବା ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ଘଟି ଯାଇପାରିବ। କର୍ମକ୍ଷେତ୍ରରେ ନୂତନ ଭାବରେ ନିଯୁକ୍ତି ହୋଇପାରିବେ। ଆପଣ ଦୀର୍ଘ ଦିନରୁ ବସିଛନ୍ତି, ହତାଶ ହେଇଯାଇଛନ୍ତି, ଆଜି କିଛି ଆପଣଙ୍କୁ ଆନନ୍ଦ ମିଳିଯାଇପାରିବ, ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଯାଇପାରିବ ଏବଂ ଯେକୌଣସି କାମରେ ଆଜି ହାତ ଦେବେ ସେ କାମରେ ଆପଣ ଜିତାପଟ ହେଇପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। କୌଣସି ଯେ ସମସ୍ୟା ଥାଏ ସେ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ବିବାହିତ ଜନିତ ଯଦି କିଛି ସମସ୍ୟା ଥାଏ ସେ ଦୂରୀଭୂତ ହେବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ମେଡ଼ିସିନ ବିଭାଗରେ କାମ କରୁଛନ୍ତି, ଆପଣ କିଛି ଲେଖକ ରାଇଟର ଅଟନ୍ତି, ତାହେଲେ ଆଜିକା ଦିନେ ମାନ ପ୍ରଶଂସା ପାଇବା ସହିତ ଆପଣଙ୍କ ବେଶ ଉନ୍ନତି ହୋଇପାରିବ ଏବଂ ବିଭିନ୍ନ ସୂତ୍ର ଆପଣ କିଛି ଅର୍ଥ ଆଦାୟ କରିଦେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ସହିତ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ, ଆଜିର ଦିନଟି ଆହୁରି ଭଲରେ କଟି ଯାଇପାରିବ। ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଘର ଭିତରେ ଶତ୍ରୁତା ଆଚରଣ କରିବେ। ପୂର୍ବର ଶତ୍ରୁମାନେ ଆଜି ଆପଣଙ୍କୁ ଆତଙ୍କିତ କରିଦେଇପାରନ୍ତି। ଘର ଭିତରେ ଗୁରୁଜନମାନଙ୍କର ଶରୀର ଅସୁସ୍ଥ ରହିବ, କିଛି ଅଶୁଭ ଖବର ମିଳିବ, ପିଲାମାନେ ବାଚଳାମି ହେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସମସ୍ୟା ଦେଖାଯିବ, କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ, ମୋବାଇଲ ଟିଭି ଇତ୍ୟାଦି ଖରାପ ହେଇଯାଇପାରେ ବା କିଛି ଆପଣଙ୍କର ପଇସା ହେଉ ବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଗୁମସୁମ ହେଇଯାଇପାରେ ବା ହଜିଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ ଜନିତ କିଛି ସମସ୍ୟା ଦେଖାଯିବ। ଆପଣ କାହାକୁ କଥା ଦେଇଛନ୍ତି ସେ ଶତ୍ରୁତା ଆଚରଣ କରିବେ। ଆର୍ଥିକ ସ୍ଥିତି ବିଗିଡ଼ି ଯାଇପାରିବ, ଲୋନର ଭାର ଆପଣଙ୍କୁ ଅତିକ୍ରାନ୍ତ କରିଦେଇପାରିବ ଏବଂ ଯେଉଁମାନେ ଲୋନ୍ ଦେଇଛନ୍ତି ଆପଣଙ୍କୁ ସେମାନେ ଆପଣଙ୍କୁ ଜର୍ଜରିତ କରିଦେଇପାରିବେ। ସତର୍କରେ ରହିବେ। ଏବେ ଆମେ ଦେଖିବା ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଗାୟତ୍ରୀଙ୍କୁ ପୂଜା କରନ୍ତୁ, ଆଜି ଏ ଦିନଟି ଶୁଭମୟ ହେଇଯିବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କିଛି ସନ୍ତାନଗତ ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରିବ। ଅର୍ଥ ଆଗମନର ସୂଚନା ମିଳେ, ପରିବାର ଭିତରେ ସୁଖ ଶାନ୍ତି ମିଳିବ। ଯଦି କିଛି ଝଗଡ଼ାଝାଟି ଅଛି ସେ ଝଗଡ଼ାଝାଟି ସମାଧାନ ହେଇଯିବାର ଯଥେଷ୍ଟ ସୂଚନା ମିଳେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ଘଟି ଯାଇପାରେ। ଯଦି ଖାଲିରେ ବସିଛନ୍ତି ଆଜି ନୂତନ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ସସ୍ପେଣ୍ଡ ହେଇଯାଇଛନ୍ତି ଆଜି ପୁନଃ ନିଯୁକ୍ତି ହେଇଯାଇପାରିବ ଏବଂ ଆପଣ ଯଦି କିଛି ନୂଆ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି ସେଥିରେ ମଧ୍ୟ ଆପଣ ସକ୍ସେସ୍ ହେବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ପାଠ ପଢ଼ୁଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ବିଦେଶରେ ଅଛନ୍ତି, ସକ୍ସେସ୍ ହେଇପାରିବେ ବା PhD କରୁଛନ୍ତି ବା କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ଆପ୍ଲାଇ କରିଛନ୍ତି, ସେଥିରେ ସକ୍ସେସ୍ ହେବେ, ବନ୍ଧୁ ଦର୍ଶନ ହେଇପାରିବ। ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ପୀତାମ୍ବରଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି ଆହୁରି ମଧ୍ୟ ଭଲରେ କଟି ଯାଇପାରିବ। ଏବେ ଆସନ୍ତୁ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ଅଶାନ୍ତି ଘଟିବ। କିଛି ଲୋକମାନେ ବା ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, ଜର୍ଜରିତ କରିଦେଇ ପାରନ୍ତି। ଆର୍ଥିକ ଜନିତ ସମସ୍ୟା କିଛି ଉପୁଜିବ। ଯଦି ଆପଣ କିଛି ବିଲ୍ଡର୍ସ ଅଟନ୍ତି ବା ଆପଣ କିଛି କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଆଜି ଆପଣଙ୍କର ଅର୍ଥହାନି ହେବା ସହିତ ନିନ୍ଦା ଅପବାଦ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କିଛି ପ୍ରମୋସନ ଇତ୍ୟାଦି ବ୍ରେକ୍ ହେଇଯାଇପାରେ। କର୍ମକ୍ଷେତ୍ରରେ ଶତ୍ରୁ ଆପଣଙ୍କୁ କବଳିତ କରିଦେଇପାରନ୍ତି। ଉପରିସ୍ଥ ଅଫିସରମାନଙ୍କ ଠାରୁ ଆଜି ଗାଳିମନ୍ଦ ଶୁଣିପାରିବେ। କିଛି ଜିନିଷ ଆପଣଙ୍କର ହଜି ଯାଇପାରେ ବା ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନିଷ୍ଠା ମକର 23/10। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ। ଆପଣ ରାଜନୀତି କରୁଛନ୍ତି, ସେଥିରେ ଆପଣ ଅବହେଳିତ ହେଇପାରିବେ ବା ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରିବ। କିଛି ଶାରୀରିକ ଅସୁସ୍ଥତା ଦେଖାଯିବ, ଜଏଣ୍ଟ ପେନ୍ ହେଉ, ବ୍ୟାକବୋନ୍ ପେନ୍ ହେଉ, ଗୋଡ଼ ଜନିତ ସମସ୍ୟା କିଛି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ସହିତ ଭଗବାନ ଶଙ୍କରଙ୍କ ପାଖରେ ବେଲପତ୍ର ଏବଂ ଶମୀପତ୍ର ଲାଗି କରନ୍ତୁ, ଆଜିର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ବିବାଦ ରହିଛି, ଭାତୃ ବିବାଦ ରହିଛି, ତାହା ମେଣ୍ଟିଯିବ। ପାଖ ପଡ଼ୋଶୀମାନଙ୍କ ସହିତ କିଛି ଗଣ୍ଡଗୋଳ ରହିଛି, ତାହା ମେଣ୍ଟି ଯାଇପାରିବ। ନୂତନ ବନ୍ଧୁ ଦର୍ଶନ ହେଇଯାଇପାରିବ। ବନ୍ଧୁମାନଙ୍କର ସାହାଯ୍ୟ ଯୋଗୁଁ ଆପଣ କିଛି ଆଗେଇ ଯାଇପାରିବେ। କୁଟୀର ଶିଳ୍ପ କରୁଛନ୍ତି, ଯଥେଷ୍ଟ ଲାଭବାନ ହୋଇପାରିବେ।
ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ ଏବଂ ଘର ଭିତରେ କିଛି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରିବେ। ଅଳଙ୍କାର ହେଉ କିମ୍ବା କୌଣସି ଜିନିଷ ଆପଣ କ୍ରୟ କରିପାରିବେ ଏବଂ ପରିବାର ଭିତରେ ସୁଖ ଶାନ୍ତିରେ ରହିପାରିବେ। ଗୁରୁଜନମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ବିଦେଶରେ ରହୁଛନ୍ତି, ତାହେଲେ ଆପଣ କିଛି ଧନ ମଧ୍ୟ ରୋଜଗାର କରି ସମସ୍ତଙ୍କ ସହିତ ଗୋଟେ ନେତୃତ୍ୱ ନେବେ ବା ସଂଗଠିତ ମୂଳକ କାମ କରି ପ୍ରଶଂସାର ପାତ୍ର ହୋଇପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ସହିତ ଭଗବାନ ଶଙ୍କରଙ୍କ ପାଖରେ କିଛି କଳା ପରାଜିତା ଫୁଲ ଲାଗି କରନ୍ତୁ। ଆଜିର ଦିନଟି ଆହୁରି ମଧ୍ୟ ଶୁଭମୟ ହେଇଯିବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧନ ଅର୍ଜନ କରିବେ, କିନ୍ତୁ ଅଣ୍ଟିବ ନାହିଁ। ଆପଣ କୌଣସି ନା କୌଣସି ପ୍ରକାରେ ଧନ ଗୁଡ଼ିକ ଖର୍ଚ୍ଚାନ୍ତ ହୋଇପାରିବେ, ପିଲାମାନେ ଖର୍ଚ୍ଚାନ୍ତ କରିଦେଇପାରିବେ, ଥଣ୍ଡାଜନିତ ସମସ୍ୟା ଦେଖାଯିବ ଏବଂ ଘର ଭିତରେ କିଛି ବଚସା ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ, ସାଙ୍ଗସାଥିମାନଙ୍କ ଦ୍ୱାରା ଆପଣ କିଛି କବଳିତ ହେଇଯାଇପାରନ୍ତି, କିଛି କୁତ୍ସିତ କାମ କରି ଧରା ପଡ଼ିଯାଇପାରନ୍ତି ବା ଆପଣଙ୍କର କିଛି ଧନହାନି ହେବା ସହିତ ଆପଣଙ୍କୁ କେହି ବ୍ଲେମ୍ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ରାଜନୀତି କରୁଛନ୍ତି, ଆପଣଙ୍କର କିଛି ଚାର୍ଟାର୍ଡ ଫାର୍ମ ରହିଛି, ଆଉ କିଛି ବିଜନେସ୍ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ଆପଣ ରୋଜଗାର କରିବେ ସତ୍ୟ, କିନ୍ତୁ ରୋଜଗାର ଆପଣଙ୍କୁ ଅଣ୍ଟିବ ନାହିଁ ବା ଆପଣଙ୍କୁ କିଏ ଠକି ଦେଇପାରିବ, ଆପଣଙ୍କ ଠାରୁ କିଏ ଧାର ନେଇଯାଇପାରିବ ବା କେହି ଜଣେ ଆପଣଙ୍କୁ ବିଶ୍ୱାସ ଜନ୍ମେଇ ଧୋକା ଦେଇବାର ସମ୍ଭାବନା ରହିଛି। ସତର୍କ ରହିବେ। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର ମଧ୍ୟମ ଫଳ ପ୍ରଦାନ କରିବ। ଆପଣ ଓମ୍ ଐଂ ହ୍ରିଂ କ୍ରିଂ ହୁಂ ଫଟ୍ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରିବା ସହିତ ଉଗ୍ରତାରାଙ୍କୁ ଦର୍ଶନ କରନ୍ତୁ। ଆଜିର ଦିନଟି କଲ୍ୟାଣ ହେବ। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ କୁଣ୍ଡଳୀରେ ରାଜମନ୍ତ୍ରୀ ଯୋଗ ରହିଛି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି ଯଦି କର୍ମ ସ୍ଥାନରେ ବା କର୍ମାଧିପତି ଉଚ୍ଚରେ ଥିବେ ତାହେଲେ ଜାତକ ମନ୍ତ୍ରୀଯୁକ୍ତ ହେବେ ବା କୌଣସି ରାଜପଦବୀ ପ୍ରାପ୍ତ ହୋଇପାରିବେ। ଏତଦ୍ ବ୍ୟତିରେକ ଯଦି ସ୍ୱକ୍ଷେତ୍ରରେ ବା ଭାଗ୍ୟସ୍ଥାନରେ କର୍ମାଧିପତି ବଳଯୁକ୍ତ ହେଇଥିବେ, ବଳବାନ ହେଇଥିବେ, ତାହେଲେ ମଧ୍ୟ ଏ ଯୋଗ ସୃଷ୍ଟି ହୁଏ, ଯେଉଁଠି ଆପଣଙ୍କୁ ପ୍ରତାପଯୁକ୍ତ ହେବେ, ପ୍ରତିପତ୍ତିଶାଳୀ ଯୁକ୍ତ ହେବେ, କିଛି ଉଚ୍ଚ ପଦବୀ ପ୍ରାପ୍ତ ହେବେ ଏବଂ ସମସ୍ତଙ୍କ ଠାରୁ ମାନ ସମ୍ମାନ ମଧ୍ୟ ପାଇପାରିବେ। ଏବେ ଆସନ୍ତୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିଦାୟ ଦେବା। ବିଦାୟ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ କଲ୍ୟାଣମୟ। ଜୟ ଜଗନ୍ନାଥ।